ମୌସୁମୀ ଅଧିବେଶନର ପ୍ରଥମ ଦିନରେ ଦିବଂଗତ ନେତାଙ୍କୁ ଦିଆଗଲା ଶ୍ରଦ୍ଧାଞ୍ଜଳି। ମଣିପୁର ହିଂସାକୁ ନେଇ କଥା ଦେଲେ ମୋଦି, କହିଲେ ଦୋଷୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏପଟେ ବିଭିନ୍ନ ପ୍ରସଙ୍ଗରେ ସରକାରକୁ ଘେରିବାକୁ ବିରୋଧୀ ପ୍ରସ୍ତୁତ। ଆଗତ ହେବ 31ଟି ବିଧେୟକ। ଦିନ 2ଟା ଯାଏ ଗୃହ ମୁଲତବୀ। ଭଦ୍ରକ ଭଣ୍ଡାରିପୋଖରୀରେ ଓଲଟିଲା ତୀର୍ଥଯାତ୍ରୀ ବସ୍। 25 ଆହତ, 5 ଗୁରୁତର। ସମସ୍ତ ଗୁରୁତରଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି। କୋଲକାତାରୁ ପୁରୀ ଅଭିମୁଖେ ଆସୁଥିଲା ବସ୍। ସେପଟେ ଅହମ୍ମଦାବାଦ ମର୍ମନ୍ତୁଦ ଦୁର୍ଘଟଣାରେ 9 ମୃତ, 12 ଆହତ। ଦୁର୍ଘଟଣା ଦେଖିବା ବେଳେ ମାଡ଼ିଗଲା ଦ୍ରୁତଗାମୀ କାର। ଟ୍ରକ୍ କାର ଦୁର୍ଘଟଣା ପରେ ଜମା ହୋଇ ଦେଖୁଥିଲେ ଲୋକେ। ମହାରାଷ୍ଟ୍ର ରାୟଗଡ଼ରେ ବର୍ଷା ବିତ୍ପାତ। ଭୂସ୍ଖଳନରେ 4 ମୃତ, 3 ଆହତ। ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଏନ୍ଡିଆର୍ଏଫ୍ ଟିମ୍। ସେପଟେ ପ୍ରବଳ ବର୍ଷା ଯୋଗୁଁ ମାଲକାନଗିରିରେ ଭୂସ୍ଖଳନ। ବାୟାପଡ଼ା ଘାଟିରେ ପାହାଡ଼ ଧସିବାରୁ 19 ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଆଜି ବି ବନକ ଲାଗିକୁ ନେଇ ଦ୍ୱନ୍ଦ୍ୱ। ସେବାୟତ ପ୍ରସ୍ତୁତ ଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ମିଳିନାହିଁ ଶ୍ରୀମନ୍ଦିର ପ୍ରଶାସନର ଅନୁମତି। ପ୍ରଶାସନର ନିଷ୍ପତ୍ତି ସତ୍ତ୍ୱେ ସେବାୟତଙ୍କ ଜିଦ୍ ଯୋଗୁଁ ଗତକାଲି ହୋଇନଥିଲା ବନକ ଲାଗି ନୀତି। ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 24 ତାରିଖ ଯାଏ ଲାଗି ରହିବ ବର୍ଷା। କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା। ଆଜି ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆଜିଠୁ ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। 100ତମ ଟେଷ୍ଟ ଜିତି ଇତିହାସ ରଚିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ପ୍ରଥମ ଟେଷ୍ଟ ଜିତି 1-0ରେ ଆଗୁଆ ରହିଛି ରୋହିତ ବାହିନୀ। ଶେଷ ମ୍ୟାଚ୍ ଜିତି ସମ୍ମାନ ବଞ୍ଚାଇବା ଲକ୍ଷ୍ୟରେ ୱେଷ୍ଟଇଣ୍ଡିଜ୍। ଯଶସ୍ୱୀ, ରୋହିତ, ଗିଲ୍ଙ୍କ ଉପରେ ରହିଛି ନଜର।